ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜୁଲାଇ ମାସର 14 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମଧୁବାବୁ କଲିକତାରୁ ଆସି କଟକରେ ଓକିଲାତି କଲେ। ଏ ହେଉଛି ସେଇ ବେଳର ଗୋଟିଏ କଥା। ମଧୁବାବୁଙ୍କ ଲେଖାପଢ଼ା ଘର। ଘରଟିର ସାଜସଜ୍ଜା ବେଶ୍ ଭଲ। ସରସ୍ୱତୀଙ୍କ ମନ୍ଦିର ଭଳି ଦେଖିବାକୁ ଖୁବ୍ ସୁନ୍ଦର। ଟେବୁଲଟିଏ ପଡ଼ିଛି। ଟେବୁଲ ଉପରେ ପିଙ୍କଦାନୀ। ପିଙ୍କଦାନୀ ଓଡ଼ିଆ ଘରର ଚିହ୍ନ। ଦିନେ ଜଣେ ଗୋରା ସାହେବ ଆସି ମଧୁବାବୁଙ୍କ ଘରେ ପହଞ୍ଚିଲେ। ଖୁବ୍ ସକାଳ ସମୟ। ମଧୁବାବୁ ଭିତରେ ଥାଆନ୍ତି। ସେ ଗୋରା ସାହେବ ଜଣକ ସେହି ଘରେ ବସିଲେ। ମାଳି ଆସିଲା। ତା ହାତରେ ଥିଲା ଡାଳ ସହ ସଜଫୁଟା ଗୋଲାପ ଫୁଲଟିଏ। ମାଳି ଡାଳ ସହ ଫୁଲଟିକୁ ପିଙ୍କଦାନୀରେ ପୂରାଇଦେଲା। ଗୋରା ସାହେବ ଆବାକ୍ ହୋଇଗଲେ। ସେ ଭାବିଲେ, ମାଳିଟା ପାଗଳ ନା କ'ଣ? ସେ ମାଳିକି ପଚାରିଲେ, ପିଙ୍କଦାନୀରେ କ'ଣ ଫୁଲ ରଖିଦେଲ? ଫୁଲଦାନୀ ନାହିଁ କି? ମାଳି କହିଲା, ଆଜ୍ଞା, ସେଇ ପରା ଆମ ଫୁଲଦାନୀ। ବାସ୍, ମାଳି ଏତିକି କହି ଭିତରକୁ ଚାଲିଗଲା। କିଛି ସମୟ ପରେ ମଧୁବାବୁ ଆସି ପହଞ୍ଚିଲେ। ସେ ବସୁ ବସୁ ଗୋରା ସାହେବ ଜଣକ କହିଲେ, ଆପଣଙ୍କ ମାଳିଟା କ'ଣ ପିଙ୍କଦାନୀରେ ଫୁଲ ରଖିଦେଇ ଚାଲିଗଲା? ମଧୁବାବୁ ଟିକେ ମୁରୁକି ମୁରୁକି ହସିଦେଇ କହିଲେ, ହଁ, ଓଡ଼ିଶାରେ ଯାହା ପିଙ୍କଦାନୀ ତାହା ଆପଣଙ୍କ ଦେଶମାନଙ୍କରେ ଫୁଲଦାନୀ। ଓଡ଼ିଆ ଜାତି ଫୁଲଦାନୀକୁ ପିଙ୍କଦାନୀ କହେ। ଏ ହେଉଛି ଆମ ହତାଶା। ବିଚରା ଗୋରା ସାହେବଙ୍କ ମୁହଁଟା ତଳକୁ ହୋଇଗଲା।